ସମ୍ମାନ করি। তোমার রাষ্ট্রপতি কেমন দেখতে বাবা? আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ରାଷ୍ଟ୍ରପତିଙ୍କୁ ନେଇ ଏମିତି ଆପତ୍ତିଜନକ ଟିପ୍ପଣୀ ଟିଏମସି ନେତା କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବଡ଼ ଦୁଃଖ ପରିତାପର ବିଷୟ। ମୁଁ ଜାଣିଛି ବେଙ୍ଗଲରେ, ପଶ୍ଚିମବଙ୍ଗ ବା ବଙ୍ଗଳାରେ ମହିଳାମାନଙ୍କୁ ସବୁଠୁ ଅଧିକା ସମ୍ମାନ ଦିଆଯାଏ। କିନ୍ତୁ ସେ ଦେଶର ଜଣେ ମନ୍ତ୍ରୀ, ତାଙ୍କର ଅହଙ୍କାର ଏମିତି ହେଇଗଲାଣି, ସେ କହିଲେ ଦ୍ରୌପଦୀ ମୁର୍ମୁଙ୍କର ରୂପକୁ ସେ ଘୃଣା କଲେ, ଚୌକିକୁ ସମ୍ମାନ ଦେଲେ, କିନ୍ତୁ ରାଷ୍ଟ୍ରପତି ଦେଖିବାକୁ କୁଆଡେ ଅସୁନ୍ଦର, ସେଥିପାଇଁ କୁଆଡେ କଳା, ଆଉ ଦେଖିବାକୁ ତାତ୍ସଲ୍ୟ କରି ହସିଲେ। ତାଙ୍କ ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ମନ୍ତ୍ରୀଙ୍କ କଥାରେ ଚାମଚାଗିରି କରି ହସିଲେ। ତ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ରୂପରୁ ଆମେ ଲୋକଙ୍କୁ ଜଜ୍ କରିବା ବା ରୂପରୁ କାହାକୁ ଆମେ ଚିନ୍ତା କରିବା ସେ ଭଲ ଲୋକ ହେଇଥିବ, ତାହେଲେ ମହାକାଳ ଫଳ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଭିତରଟା କଳା। ମୁଁ ଗୋଟେ ଯୋଡ଼ିଏ ଉଦାହରଣ ଦେବି। ଯଦି ଦ୍ରୌପଦୀ ମୁର୍ମୁ କଳା ବୋଲି ଆପଣଙ୍କୁ ଘୃଣା ଲାଗିଲା, ଜଗତର ନାଥ ଜଗନ୍ନାଥ ହେଲେ ପୁରା କଳା, ତାଙ୍କର ହାତ ଗୋଡ ନାହିଁ, ସେ ଭାରି ଅସୁନ୍ଦର ଦେଖିବାକୁ, କିନ୍ତୁ ସିଏ ହେଲେ ଜଗତର ମାଲିକ, ସିଏ ହେଲେ ଆମର ସ୍ୱାମୀ, ସିଏ ହେଲେ ଆମର ଅନ୍ନଦାତା, ସାରା ଜଗତର ନାଥ। ସେମିତି ବେଙ୍ଗଲରେ ତାଙ୍କରି ନିଜ ରାଜ୍ୟରେ ସବୁଠୁ ବଡ ଦିଅଁ ହେଲେ ମା କାଳୀ। ସିଏ ବିଛି ବିଛି କଳା, ଏଡେ ବଡ ଜୀବ, ମଣିଷ ମୁଣ୍ଡର ଖପୁରୀ ମାଳ, ସିଏ ତ ଦେଖିବାକୁ ବହୁତ ଅସୁନ୍ଦର। କିନ୍ତୁ ଯେତେବେଳେ ବିଷ୍ଣୁ ଆଉ ଶିବ ହାରିଯାଆନ୍ତି, ଯେତେବେଳେ ପୁରୁଷ ହାରିଯାଏ, ସେତେବେଳେ ଶକ୍ତିକି ଖୋଜାଯାଏ, ସେତେବେଳେ ମାକୁ ଖୋଜାଯାଏ ସଂସାରକୁ ରକ୍ଷା କରିବା ପାଇଁ। ସେ ସମୟରେ ମହାଦେବ ତଳେ ଶୁଅନ୍ତି, ତାଙ୍କ ଉପରେ କାଳୀ ଚଢିକି ଯାଆନ୍ତି। ଏଇ ହେଲା କାଳୀ ବା କଳାର ଏଇ ଭାରତ ବର୍ଷରେ ତାତ୍ପର୍ଯ୍ୟ। ଏଠି କାହାକୁ ରୂପରୁ ଦେଖାଯାଏନି, ଏଠି ଗୁଣରୁ ଦେଖାଯାଏ। 2-3 କିଲୋମିଟର କାଲି ଚାଲି ଚାଲିକି ଯୋଉ ରାଷ୍ଟ୍ରପତି ଜଗନ୍ନାଥଙ୍କ ପାଖକୁ ଆସିଲେ, ରୂପା ବାସନ କଂସା ବାସନକୁ ଆଡେଇ ଦେଇକିରି କଦଳୀ ପତ୍ରରେ ଖାଇଲେ ତଳେ ବସିକିରି। ସେ ଜଣେ ସାଧାରଣ ଆଦିବାସୀ ମହିଳା ପ୍ରଥମ ଦିନ ରାଷ୍ଟ୍ରପତି ହେଲା ବେଳକୁ ମୁଁ ଦିଲ୍ଲୀରେ ଥିଲି, ସେଠି ତାଙ୍କ ପାଖରେ କୋହିନୂର ହୀରା ବିଷୟରେ ଆମେ ଆଲୋଚନା କରୁଥିଲୁ। ସେ ଖୋଜିଲେ, ମୁଁ ଆଜି ପ୍ରଥମ ଶପଥ ଗ୍ରହଣ ପରେ କଣ ଖାଇବି? ରାଷ୍ଟ୍ରପତି ଭବନରେ ସମସ୍ତେ ହସିଲେ। ପଖାଳ, ସଜନା ଶାଗ ଭଜା। ସଜନା ଶାଗ କୋଉଠି ମିଳିବ ନା, ସଜନା ଶାଗ ମୁଁ ଜାଣିଥିଲି ରାଷ୍ଟ୍ରପତି ଭବନ ଭିତରେ ସଜନା ଗଛ ନାହିଁ, ଓଡିଶା ଭବନରେ ସଜନା ଗଛ ଅଛି। ମୁଁ ତାଙ୍କର ଯୋଉ ପିଏ ଅଛି ପପୁ ଭାଇକୁ କହିଲି, ମୁଁ କହିଲି, ପପୁ ବାବୁ, ଓଡିଶା ଭବନକୁ ଯାହା ମଗେଇ ଦିଅନ୍ତୁ, ସେଠି ତିନିଟା ସଜନା ଗଛ ଅଛି, ମୁଁ ସେଠୁ ଆପଣ ସଜନା ଶାଗ ପାଇବେ। ଏତେ ସରଳ ଲୋକ, ଆପଣ ଲୋକ ନ ଜାଣି ତାଙ୍କୁ ତାତ୍ସଲ୍ୟ କରିଦେଲେ। କିନ୍ତୁ ଆପଣଙ୍କ ମନ୍ତ୍ରୀ ପାର୍ଥ ବାବୁ ଘରୁ 400 କୋଟି ବାହାରିଲା, ସୁନ୍ଦର ଝିଅଟା ଗୋରୀ ହେଇକିରି, ତା ନାଁ ମୁଁ ଜାଣିନି, ତାର ବାଥରୁମରୁ 300 କୋଟି ବାହାରିଲା। ଦେଖିବାକୁ ଗୋରୀ କିନ୍ତୁ କରୁଛନ୍ତି ଚୋରି। ଏମାନେ କିନ୍ତୁ ଦେଖିବାକୁ ସିନା କଳା, ୟାଙ୍କ ଭିତରଟା ପୁରା ଧଳା।
ତେବେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ମହାମହିମ ରାଷ୍ଟ୍ରପତି କେତେ ସରଳ ଏବଂ କେତେ ସୁନ୍ଦର ତାଙ୍କ କଥାବାର୍ତ୍ତା। ଓଡ଼ିଶା ଦର୍ଶନ ମଧ୍ୟ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ ସିଏ। ତେବେ ଟିଏମସି ନେତା ଯେଉଁ ଏଭଳି ଟିପ୍ପଣୀ ଦେଇଛନ୍ତି, ଏଭଳି ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି, କ'ଣ ଭାବି ଦେଇଛନ୍ତି? ପଶ୍ଚିମବଙ୍ଗରେ ଯେବେ ଦୁର୍ଗାଙ୍କ ରୂପକୁ ପୂଜା କରାଯାଉଛି, କାଳୀଙ୍କ ରୂପକୁ ପୂଜା କରାଯାଉଛି, ସେଠି ମାକୁ ଏତେ ଅସମ୍ମାନ କାହିଁକି ମିଳୁଛି? ସେଠି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ଅଛନ୍ତି, କିନ୍ତୁ ଆରପଟେ ଦେଖିବା ତ ଆଉ ଜଣେ ମହିଳାଙ୍କୁ ସେ ନିନ୍ଦା କରୁଛନ୍ତି, ସେ ବି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ।
ଖାଲି ନିନ୍ଦା କରୁନାହାନ୍ତି, ତାତ୍ସଲ୍ୟ କରି ହସୁଛନ୍ତି। ତେଣୁକରି ଜଣେ ମାଙ୍କୁ ଯିଏ ନିନ୍ଦା କରିଛି, ଯୋଉ ଦେଶରେ ମାର ସମ୍ମାନ ନାହିଁ, ନାରୀର ସମ୍ମାନ ନାହିଁ, ମାତୃଶକ୍ତିର ସମ୍ମାନ ନାହିଁ, ସେ ଜାଗାର ବହୁତ ଜଲ୍ଦି ପତନ ଘଟିବ। କାରଣ ଯେହେତୁ ସିଏ ବିଜେପିର ପ୍ରାର୍ଥୀ ହେଇଥିଲେ, ଦ୍ରୌପଦୀ ମୁର୍ମୁ ଏନଡିଏର ପ୍ରାର୍ଥୀ ହେଇଥିଲେ ଏବଂ ମମତା ବାନାର୍ଜୀ ଠିଆ କରିଥିଲେ ଯଶୱନ୍ତ ସିଂଙ୍କୁ, ତାଙ୍କର ସେ ରାଗଟା ରହିଯାଇଛି ଯେ ଆମ ପ୍ରାର୍ଥୀ ହାରିଗଲା, ଇଏ ଜିତିଗଲେ। ରାଷ୍ଟ୍ରପତି ଚୌକିକୁ ଆମର ସମ୍ମାନ, କିନ୍ତୁ ସେ ଦେଖିବାକୁ କୁଆଡେ ଅସୁନ୍ଦର। କଣ ମିଳିବ ସୁନ୍ଦର ଅସୁନ୍ଦରରୁ? ଆମର ଅବଦୁଲ କାଲାମ ତ ଦେଖିବାକୁ ମାନେ ସେତେ ଭଲ ନୁହଁ, କିନ୍ତୁ ସିଏ ମିସାଇଲ ମ୍ୟାନ। ଅସୁନ୍ଦର ସୁନ୍ଦରରେ କଥା ନାହିଁ ଆଜ୍ଞା। ସବୁଠୁ ଅସୁନ୍ଦର ହେଲେ ଜଗନ୍ନାଥ, ସବୁଠୁ ଜଗତର ନାଥ। ସବୁଠୁ କଳା ହେଲେ ଜୀବନର ସବୁଠୁ ଅଧିକା କଳା ବୋଲି ତାଙ୍କ ନାଁ କାଳୀ। ସିଏ ହେଲେ ସବୁଠୁ ବଡ ଦେବତା। ତାକୁ ମହାଦେବ ଡରନ୍ତି, ରାକ୍ଷସ ଡରନ୍ତି, ବିଷ୍ଣୁ ଡରନ୍ତି, ସାରା ଜଗତର ସେ ମାଲିକାଣୀ, ସବୁଠୁ ବଡ ଶକ୍ତି ମା ଶ୍ୟାମାକାଳୀ, ମା ଦକ୍ଷିଣ କାଳୀ, ମା କାଳୀ। ତ କଲିକତା ହେଲା କାଳୀ ପୀଠ, ଯୋଉ କାଳୀ ପୀଠକୁ ନେଇକିରି ଆଜି ବେଙ୍ଗଲର ଧର୍ମ, ବେଙ୍ଗଲର ପରମ୍ପରା, ବେଙ୍ଗଲର ସମସ୍ତ ପ୍ରକାର ମାନେ ବଙ୍ଗଳାର ନୀତି ଗୀତି ରୀତିନୀତି ସବୁ ତାଙ୍କରି ଉପରେ ଡିପେଣ୍ଡ କରୁଛି। ମା କାଳୀର ପୂଜା ଏଇ ଏବେ କାଳୀ ପୂଜା ହେଇଛି। ଯଦି ଆପଣ କଳା ସ୍ତ୍ରୀ ଲୋକଙ୍କୁ ଗାଳି ଦଉଛନ୍ତି, କାଲି କାଳୀ ମାଙ୍କୁ ଗାଳି ନଦେବେ ବୋଲି କଣ ମାନେ ଅଛି? ତେଣୁକରି ଏଇ ଯୋଉ ଅହଙ୍କାର, ଏଇ ଅହଙ୍କାର ଫଳ ସେ ବହୁତ ଜଲ୍ଦି ପାଇବେ। ବର୍ତ୍ତମାନ ତ ଲୋକଙ୍କ ହୃଦୟରୁ ଆଗ ସେ ସଫା ହେଇଯିବେ, ସମସ୍ତ ମହିଳା ଆଗ ତାଙ୍କୁ ଘୃଣା କରିବାକୁ ଆରମ୍ଭ କରିବେ। ୟା ପରେ ମହିଳାମାନେ ତାଙ୍କର ପିଲା ପିଲି, ପୁଅ ପୁତୁରା ସମସ୍ତଙ୍କୁ ଲଗେଇଦେବେ ଯେ ଏଭଳିଆ ଗୋଟେ ବାଜେ ଲୋକଟାକୁ ତମେ କେହି ଆଉ ଭଲ ପାଅନି। ଦେଖିବେ ସେ କେତେ ନିନ୍ଦା ପାଇବେ। ୟା ପରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ, ସିଏ ଭାରତର ରାଷ୍ଟ୍ରପତି ହେଲେ, କେତେ ବଡ ପଦବୀ କି ସେ ଗଲେ, ସେ ଯଦି କଳା ବୋଲି ତାଙ୍କୁ ଆମେ କହିବା ଯେ ସେ ଅସୁନ୍ଦର, ସେଥିପାଇଁ ସେ ଆମେ ତାଙ୍କୁ ଭଲ ଲାଗୁନି, ୟାଠୁ ବଳିକି ଆଉ ଦୁଃଖର ବିଷୟ କଣ ଅଛି? ଜଗତର ନାଥ ଜଗନ୍ନାଥ କଳା, ମା କାଳୀ କଳା। କିନ୍ତୁ ଆପଣ दिल को देखो, चेहरा ना देखो, चेहरों ने लाखों को लूटा, दिल सच्चा और चेहरा झूठा। ଏମାନେ ଯଦି ଚେହେରା ଦେଖିକି ଲୋକଙ୍କୁ ଭଲ ପାଉଥାନ୍ତି, ନିଶ୍ଚୟ ଧୋକା ଖାଇବେ। ଯଦି ହୃଦୟ ଦେଖିକି, ଗୁଣ ଦେଖିକିରି ଲୋକଙ୍କୁ ମାନେ ପସନ୍ଦ କରିବେ, ଭଲ ପାଇବେ ବା ତାଙ୍କର ଇଏ କରିବେ, ତାହେଲେ ନିଶ୍ଚୟ ଫଳ ପାଇବେ। କଣ ହବ, ଥିଲେ ତ ଅସାର, ଗୁଣ ନଥିଲେ ଏ ମାନେ ପିତା ଏ ସଂସାର। ତେଣୁକରି ଇଏ ହେଲେ ଅଖିଳ ଗିରି। ଆଙ୍କ ଦଳର ସମସ୍ତେ କରନ୍ତି ଚୋରି ଏବଂ ଚୋରି କରିକିରି କଥା ଏମିତି ତାତ୍ସଲ୍ୟ କରି କହନ୍ତି ଥିରି ଥିରି।
ଆଜ୍ଞା, ରାଷ୍ଟ୍ରପତିଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ପରେ ଚାରିଆଡୁ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ, ଅଧିକ ଆଲୋଚନା କରୁଥିଲେ। ରାଷ୍ଟ୍ରପତିଙ୍କୁ ଯେମିତି ତାତ୍ସଲ୍ୟ କରିଛନ୍ତି ଟିଏମସି ନେତା, ତାକୁ ନେଇ ଏବେ ଚାରିଆଡୁ ନିନ୍ଦା କରାଯାଉଛି ତାଙ୍କର ଏହି କଥାକୁ ନେଇ।